ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ରସମଲେଇର ରେସିପି ସେୟାର କରିବାକୁ ଯାଉଛି। ଆଉ ଚାଲନ୍ତୁ ରସମଲେଇ ବନେଇବା। ଆଉ ତା ପୂର୍ବରୁ କହି ରଖୁଛି କି ଯଦି ମୋ ଭିଡ଼ିଓ ଦେଖି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି କ୍ଷୀର ବସାଇ ଦେଉଛି, କାହିଁକିନା ରସମଲେଇ ପାଇଁ ଆମର ରସଗୋଲା ଦରକାର ଆଉ ରସଗୋଲା ପାଇଁ ଛେନା ଦରକାର। ସେଇଥିପାଇଁ ମୁଁ କ୍ଷୀର ଏଇଠି ବସାଇ ଦେଇଛି। ଆଉ କ୍ଷୀରକୁ ଛିଡ଼ିବା ପାଇଁ ମୁଁ ଏଇଠି ଲେମ୍ବୁ ରସ ଆଡ଼୍ କରିଛି। ଯେତିକି ମାତ୍ରାରେ ଲେମ୍ବୁ ରସ ନେବେ ଆଉ ସେତିକି ପାଣି ମିକ୍ସ କରିକି ତାକୁ ଅଳ୍ପ ଅଳ୍ପ ଢାଳିକି ଗୋଳେଇ ଗୋଳେଇ ଛେନା ଛିଡ଼େଇବା। ଆଉ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ହିଁ ଆପଣମାନେ କରିବେ, ତାହେଲେ କ୍ଷୀରରୁ ଭଲ ଭାବରେ ଛେନା ବାହାରିଯିବ। ଆଉ ଏବେ ଦେଖନ୍ତୁ, କ୍ଷୀରରୁ ପୁରା ଛେନା ବାହାରି ଯାଇଛି ଆଉ ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ତ ଦେଖନ୍ତୁ, ପୁରା ଭଲ ଭାବରେ ଛେନା ରେଡ଼ି ହେଇଯାଇଛି। ତ ଏବେ ସେଇ ଛେନାକୁ ଗୋଟେ ପାତ୍ରକୁ ଗୋଟେ କପଡ଼ାରେ ଛାଙ୍କିଦେବି ଆଉ ଭଲ ଭାବରେ ଧୋଇ ଦେଉଛି। ତ ଦେଖନ୍ତୁ, ଏଇ ଛେନାର ଭିଡ଼ିଓ ମୁଁ ଗୋଟେ ପୂର୍ବ ଭିଡ଼ିଓରେ ଛେନା ମୁଡ଼କି ବନେଇଥିଲି ଆଉ ସେଇଠି ମଧ୍ୟ ଦେଖେଇଛି। ଆପଣମାନେ ଯଦି ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇ ଛେନା ମୁଡ଼କିର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠି ଦେଖିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଛେନା ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଛେନାରୁ ବି ପୁରା ପାଣି ଭଲ ଭାବରେ ନିଗିଡ଼ି ଯାଇଛି। ଏବେ ତାକୁ ଭଲ ଭାବରେ ହାତରେ ପ୍ରେସ୍ କରି କରିକା ଚକଟି ଚକଟି ତାର ଗୋଟେ ସ୍ମୁଥ୍ do ବନେଇଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଛେନାର ସ୍ମୁଥ୍ do ବନିକି ରେଡ଼ି ହେଇଯାଇଛି। ଏବେ ସେଥିରୁ ଛୋଟ ଛୋଟ ବଲ୍ ଆକାର କରିକି ରସଗୋଲାର ସେପ୍ ଦେଇଦେବା। ରସଗୋଲାଠୁ ଟିକେ ଛୋଟ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଟିକେ ଛୋଟ ସାଇଜ୍ର କରିଛି, କିନ୍ତୁ କ୍ୟାମେରାରେ ବଡ଼ ଦେଖାଯାଉଛି। ଏପଟେ ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ବ କରିସାରିଲା ପରେ ସେଇ ବଲ୍ବକୁ ଚିନି ଶିରାରେ ଛାଡ଼ିବା ପାଇଁ ମୁଁ ଏଇଠି ଗୋଟେ କପ୍ ଚିନି ନେଇଛି ଆଉ 2 କପ୍ ପାଣି ନେଇଛି। ଆଉ ତାପରେ ସେଇ ବଲ୍ବକୁ ଏଇ ପାଣିରେ ଛାଡ଼ିଦେବା। ବଲ୍ବକୁ ଏଇ ପାଣିରେ ତ ଛାଡ଼ିଦେବେ, ଆଉ ତାପରେ ମଝିରେ ମଝିରେ ତାକୁ ଟିକେ ଓଲଟେଇ ଦେଉଥିବେ, କାହିଁକିନା ଶିରା ପାଣି ତା ଭିତରକୁ ଭଲ ଭାବରେ ପଶିବ। ଆଉ ଭଲ ଭାବରେ ଓଲଟେଇ ଦେଲେ, ଦେଖନ୍ତୁ, ଏପଟେ ମୁଁ ଭଲ ଭାବରେ ଓଲଟେଇ ବି ଦେଇଥିଲି ଆଉ ବଲ୍ ଗୁଡ଼ିକ କେମିତି ଟିକେ ବଡ଼ ହେଇଯାଇଛି, ପୁରା ରସଗୋଲା ସେପ୍ ହେଇଯାଇଛି। ଆଉ ମୁଁ ଟିକେ ଜଷ୍ଟ ବଡ଼ କରିଦେଇଛି, ଆପଣମାନେ ଟିକେ ସାନ କଲେ ବି ଚଳିବ। ତ ଦେଖନ୍ତୁ, ତାପରେ ଏଇଟା ରେଡ଼ି ହେଇଗଲାନି। ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇକି ରଖିଦେବି ଥଣ୍ଡା ହେବା ପାଇଁ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ସେ ରସଗୋଲାକୁ ମୁଁ ସାଇଡ଼୍ରେ ରଖିଦେଇଛି ଟିକେ ଥଣ୍ଡା ହେବା ପାଇଁ। ଆଉ ଏଇଠି କ୍ଷୀର ବି ବସାଇ ଦେଇଛି। କ୍ଷୀରକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଫୁଟି ଫୁଟି ଟିକେ କମିଯିବ। କମିଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ ରସଗୋଲା କେତେ ବଢ଼ିଆ ସ୍ମୁଥ୍ ହେଇଛି ଆଉ ଦେଖିବା ପାଇଁ ବି ଭଲ ଲାଗୁଛି। ଆଉ ଗୁଜୁରାତି ଗୁଣ୍ଡ ପକେଇଛି ତ ସେଇଥିପାଇଁ ସ୍ମେଲ୍ ବି ଭଲ ଆସୁଛି, ତ ସେଇଥିପାଇଁ ମୁଁ କ୍ୟାମେରା ସାମ୍ନାରେ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କ୍ଷୀର ବି ଫୁଟିଗଲାନି ପୁରା। ଫୁଟି ଫୁଟି ଯେତେବେଳେ କମିଯିବ, ସେଥିରେ କିଛି ଅମୁଲ ବି ଏଡ଼୍ କରିଦେବା। ଅମୁଲ ଫେଣ୍ଟିକି ବି ଟିକେ ଏଡ଼୍ କରିଦେବା ଆଉ ଗୁଜୁରାତି ଗୁଣ୍ଡ, କାଜୁ ଆଉ ଆଲମଣ୍ଡ ସବୁ କାଟିକି ପକାଇଦେବା। ଆଉ ଫୁଟି ଫୁଟି କ୍ଷୀର ଯେତେବେଳେ ରାବିଡ଼ି ଟାଇପ୍ର ହେଇଯିବ, ସେତେବେଳେ ଗ୍ୟାସ୍କୁ ବନ୍ଦ କରିଦେଇକି ଟିକେ ଗରମ ଗରମ ଥିବ, ସେତେବେଳେ ସେଇ ରସଗୋଲାକୁ ଚିପୁଡ଼ିକି ସେଥିରେ ପକାଇଦେବା। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେଇଦେବା, ରଖିଦେବା। ଥଣ୍ଡା ହେଇସାରିଲା ପରେ ରସମଲେଇ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖନ୍ତୁ।
ରସମଲେଇ ବନେଇଲି। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖି ଆପଣଙ୍କୁ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।